ଗଛ ଦେଖ, ଫୁଲ ହେଇଛି, ଏବେ କଲରା ହେଇଛି ବି।
ଗାଇଜ, ଆଇଫୋନର ଗୋଟେ ଡିସଆଡଭାଣ୍ଟେଜ ମୁଁ କହିଦଉଛି ଆପଣଙ୍କୁ। ଯେତେବେଳେ ଭିଡ଼ିଓ କରୁଥିବେ, ଗରମ ହେଇଯିବ ନା ଏଇରା ସବୁ।
ହୁଁ।
ମୁଁ ଭିଡ଼ିଓ କରିକି ପୁରା ରେଡି, ଆମେ ଅନଉନି, ଦେଖୁନୁ, ଲାଜ ଅନାବେ।
ଯାଉଛି ଯିବି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା ଆମର ଥର୍ଡ ଡେ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର and welcome to our new vlog. Mummy ଆଉ ମୁଁ ଆଜି ଡେରିରେ ଉଠୁଛୁ, ବାବା ବି ଡେରିରେ ଉଠୁଛନ୍ତି। ଏବେ ତରତର ହେଇକି ବାହାରିକି ଯାଉଛନ୍ତି ଅଫିସ୍। ମୁଁ ସକାଳୁ ଖାଇବି ଓଟ୍ସ, ବାବା ନେଇକି ଯିବେ ଓଟ୍ସ।
ମଞ୍ଜି ପକେଇବି ନା ଅଛି ତମର ମଞ୍ଜି?
ବାବା ରେଡ଼ି ହେଇକି ବସିଲେଣି ଯିବେ ବୋଲି। ଆଉ ଆଜି ହେଉଛି ଭୀଷଣ ଗରମ ନା କି ଗରମ ବେ!
ହୁଁ।
ମୁଁ କହିଥିଲି ମୋର ଫାଳେ ମୁଣ୍ଡ ପୁରା ଝାଳରେ ଓଦା। ସୋ ଗାଇସ୍, ଭୁବନେଶ୍ୱରରେ ଏଥର ବହୁତ ଜୋରରେ ଗରମ ହେଲାଣି। ରାତିରେ ମାନେ ପୁରା ସାଂଘାତିକ ଗରମ ହେଉଛି।
କିସମିସ।
ଗାଇଜ୍, ଏଇନା ଆମେ ଛାତ ଉପରକୁ ଆସିଛୁ। ଆଜି ଗାଇଜ୍ ଆପଣମାନଙ୍କୁ ଦେଖେଇବୁ ଆମେ ଛାତ ଉପରେ ଆମର କ'ଣ କ'ଣ ସବୁ ଗଛ ଅଛି। ଆଉ ଦେଖି ତ ପାରୁଥିବେ କୋଉ ଭଳିଆ ଖରା ହେଉଛି ନା। ଆମର ଦିନ 10ଟା ହେଇଛି।
ଏତେ ଖରାରେ ମୁଁ ଏଇନା ଗଛକୁ ପାଣି ଦେବି। ତ ପ୍ରଥମେ ଦେଖନ୍ତୁ ଆମର ସଜନା ଗଛ, ଛାତ ଉପରେ ଛୁଇଁ ହଉଛି ଏଥିରେ।
ବ୍ଲଗ୍ରେ ଦେଖିଥିବେ, ଏଇ ଗଛରୁ ନେଇକି ଆମେ ରାନ୍ଧିକି ଖାଇଥିଲୁ।
ଏଠି ବରକୋଳି ଗଛ ହେଇଛି, ଏଥିରେ କୋଳି ବି ହଉଛି।
କୋଳି ହେଉଛି କେବେ ବା?
ହଁ, କୋଳି ହେଇଥିଲା ବା ଦିଟା, ଦେଖିନି? ଏଠି ଯାଇକି ଫୁଲ ହେଇଛି, କୋଳି ହବ ଫେର।
ମୁଁ ଦେଖିନି। ଏଇଆକୁ ହବ କୋଳି।
ହୁଁ, ବରକୋଳି। ଏ ପତ୍ର ନେଇକି ବି ମୁଁ ପୂଜା କରୁଛି ଠାକୁରଙ୍କ ପାଖେ।
ହୁଁ।
ବରକୋଳି। ତାପରେ ହେଇଛି ପିଜୁଳି।
ପିଜୁଳି ଗଛ
ହୁଁ, ଏଠି ପିଜୁଳି ହବ।
ରହିଲେ ସିନା।
କଲରା ଗଛ ଦେଖ, ଫୁଲ ହେଇଛି, ଏବେ କଲରା ହେଇଛି ବି।
କାଇଁ?
ଦେଖୁନୁ, ଛୋଟ କଲରା।
ଆରେ ଆରେ, ହଁ, ହେଇଛି, କଲରା ବି ହେଲାଣି।
କଲରା ହେଇଛି ଆମ ଛାତ ଉପରେ ଏଇଟା।
କୋଉଟା? ଏଇଟା ଗୁଆ ଗଛ।
ହଁ ବା, ଏଇଟା ଗୁଆ ଗଛଟା ମନକୁ ଉଠିଛି। ଏଇଟା ହଳଦୀ ପତ୍ର ଦେଖ, ହଳଦୀ ପତ୍ର ଗଛ।
ଏ ବଢିଆ। ଏଇଥିରୁ ନେଇକି ହଳଦୀ ହବ।
ଏଇଟା ପୁଦିନା ଗଛ।
ପୁଦିନା। ଆଉ ଏଇଟା କୋଉ ଗଛ?
ଏଇଟା ଭୁସୁଙ୍ଗା ଗଛ।
ଏଇଥିରୁ ବା ନେଇକି କାଲି ତେଲ କରିଥିଲୁ।
ତେଲ କରୁଛି, ପକୋଡ଼ି ବି ଏଥିରେ ଛାଣୁଛି ତା ପାଇଁ।
ଏଇଠି।
ଏଇଟା ଟଗର ଗଛ।
ଟଗର ପକଉନାହାନ୍ତି।
ନା, ଏଇଠି ଫୁଲ ହେଇଛି।
ଆଉ
ଏଇଠି ଆମ୍ବ ଗଛ ଦେଖ।
ଆମ୍ବ ଗଛ ବି ଅଛି ନା? ଆମ୍ବ ଡାଳ ସମସ୍ୟା ଶେଷ।
ଏଇଟା ଯୋଉ ଏସି କିଣିଥିଲା ଗୋଟେ।
ହଁ, ଏସି ସାଙ୍ଗେ ମିଳିଥିଲା। ସେ ଗଛଟା ଏଡ଼େ ବଡ଼ ହେଲାଣି।
ହୁଁ, ଏଇଟା ହେଲା ଟେବୁଲ ଗୋଲାପ।
ଟେବୁଲ ଗୋଲାପ, ଟେବୁଲ ଗୋଲାପ ରେଡ଼ି।
ହୁଁ।
ବାପରେ, ଖରା।
ଏଇଟା ଅରଖ ଗଛ।
ଅରଖ ଗଛ ଶିବଙ୍କର, ଶିବଙ୍କରଟି।
ଏଇଟା ମନକୁ ଉଠିଛି। ଏଇଟା ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଏଇଟା ହେଲା ଧଳା କନିଆର।
ଏ ଶୋ ଗଛଟା।
ଏଇଟା ନାଲି କନିଆରୀ।
ହୁଁ। ଆଉ ଗେଣ୍ଡୁ ଫୁଲ ଏଇଠି ହେଇଛି। ଏ ବାଗେଇକି କୁଣ୍ଡ ଫୁଣ୍ଡ ଆଣି ଲଗେଇଲେ ହୁଅନ୍ତା।
ତାପରେ
ଆଉ ସପୁରୀ ଗଛ ବି, ସପୁରୀଟି, ସପୁରୀ ଗଛ ବି ହେଇଛି।
ଏଇଟା ହଉଛି, ହୁଁ, ଏଇଟା ହଉଛି ମଧୁମାଳତୀ ଗଛ, ଦେଖନ୍ତୁ ପୁରା ଉପରକୁ ମାଡ଼ିଛି।
ପୁରା ମାଡ଼ିଛି। ହୁଁ।
ମାଳତୀ ଫୁଲ ହଉଛି। ତାପରେ ଉପରକୁ ଚା ଦେଖ।
ଉପରେ ବି ଅଛି।
ହୁଁ, ତାତିଗଲାଣି।
ବାପରେ, ଏଇ ଖରାରେ ଫେର ପାଣି ବି ଦିଆହବ।
ହଁ, ବାଲ୍ଟି ନେଇଯାଉଛି, ଉପରେ ଦେଇଦେଇକି ଆସିବି ଏବେ।
ଖରାରେ ଫୋନଟା ବି ତାତି ଯାଉଛି।
ଚିଣ୍ଟୁ, ଚପଲଟା ପିନ୍ଧିକି।
ଭାଇ ଭାଇ, ଗୋଡ଼ ବି ତାତି ଯାଉଛି ବେ।
ଚିଣ୍ଟୁ, ଚପଲ ପିନ୍ଧିକି।
ଚାଲ ଚାଲ, ସାଙ୍ଗେ ସାଙ୍ଗେ କହିଦେବୁ କୋଉ କୋଉ ଗଛ। ଫୋନଟା ବି ତାତି ଯାଉଛି। ଆଇଫୋନର ଗୋଟେ ଡିସଆଡଭାଣ୍ଟେଜ, ଫୋନ ଗରମ ହେଲା ମାନେ ବ୍ୟାଟେରୀ ବି କମି ଯାଉଛି। ବାପରେ, ଗରମ! ଏ ଭାଇ, ଏ ବୋ, ପାଦ ପୁରା ତାତି ଯାଉଛି ପୁରା।
ହୁଁ। ଉପରେ ତ ଦେଖନ୍ତୁ, ଉପରେ ତ ଦେଖନ୍ତୁ ମୋର ଫୁଲ ଗଛ ସବୁ।
ଦେଖି କହିଦେ, ସାଙ୍ଗେ ସାଙ୍ଗେ କହିଦେ।
ହଁ, ଏଇଟା ହେଲା ମନ୍ଦାର ଫୁଲ, ନାଲି।
ନାଲି ମନ୍ଦାର, ଧଳା ମନ୍ଦାର, ମଲ୍ଲି ଫୁଲ।
ଏଇଟା ଧଳା ମନ୍ଦାର। ଏଠି ମଲ୍ଲି ଫୁଲ। ଫୁଲ ହେଇଛି।
ରେଡି ବେ, ମଲ୍ଲି ଫୁଲ ହେଇଯିବ।
ଏଠି ଅପରାଜିତା ଫୁଲ।
ଅପରାଜିତା,
ଏଠି ଲେମ୍ବୁ ଗଛ।
ଲେମ୍ବୁ ଗଛ ବି ହେଇଛି। ବାପରେ, କଣ୍ଟା କଣ୍ଟା ସାଇଜ ଟିକେ ଦେଖନ୍ତୁ ଗାଇସ୍। ଆଉ ଏଇ ପ୍ଲାଟଫର୍ମଟା ଦେଖୁଥିବେ ସବୁ ଗାଇସ୍, ଆମ ମମି କରିଛନ୍ତି। ହୁଁ, କହ କହ, କୋଉ ଗଛ?
ସେଟା ପିଜୁଳି ଗଛ।
ପିଜୁଳି ଗଛ, ଟଗର,
ଏଇଠି ଟଗର। ଅପରାଜିତା ବି ହେଇଛି।
ସବୁ ମିକ୍ସ ମାକ୍ସ ହେଇକି ଅଛି ନା?
ଗୋଟେ ଡାଳିମ୍ବ ଗଛ ଆଣିକି ମୁଁ ଲଗେଇଥିଲି, ଶୁଖି ଆସିଲାଣି।
ଏ ହେ, ସେ ଯୋଉ ଅନଲାଇନ ମଗେଇଥିଲୁ ସଇଲା।
ହୁଁ। ଏଠି ତୁଳସୀ ଗଛ ହେଇଛି।
ତୁଳସୀ ଗଛ। ଆଉ ଏଇଟା କୋଉ ଗଛ?
ଏଇଟା ବି ଆମ୍ବ।
ଆମ୍ବ। ବଢିଆ ବେ। ଗାଇସ୍, ଦେଖନ୍ତୁ କୋଉ ଭଳିଆ। ନା, ମମି ପାଣି ଦବ ଏ ଖରାରେ। ଭାଇ,
ଦେଖ।
ନାଇଁ ମନ୍ଦ। ଗାଇସ୍, ଆଇଫୋନର ଗୋଟେ ଡିସଆଡଭାଣ୍ଟେଜ ମୁଁ କହିଦଉଛି ଆପଣଙ୍କୁ। ଯେତେବେଳେ ଭିଡ଼ିଓ କରୁଥିବେ, ଗରମ ହେଇଯିବ ନା, ସେତେବେଳକୁ ତାର ବ୍ୟାଟେରୀ ପରସେଣ୍ଟେଜ କମିଯିବ, ଯୋଉଟାକି 80% ତଳକୁ ହେଇଗଲେ ଆପଣଙ୍କୁ ରିପ୍ଲେସ୍ କରିବାକୁ ପଡ଼ିବ 7,000 ଟଙ୍କା ଦେଇକି ଏକ୍ସଟ୍ରା। ମମି ଏବେ ପାଣି ଦେଲାଣି ଗଛରେ।
ମୁଁ ବି ଯାଉଛି ଟିକେ ଟିକେ ହାତ ଦେଇଦେବି, ହାତ ବଟେଇ ଦେବି ଟିକେ ଟିକେ, ଜଲ୍ଦି ଦେଇଦେଇକି ପଳେଇବା। ବାପରେ, ଗୋଡ଼ କଣ ହେଇଯାଉଛି। ସୋ ଗାଇଜ୍, ଏଇନା ଦ୍ୱିପହର ହେଇଗଲାଣି। ମୁଁ ଯାଇକି ବିରିୟାନୀ ନେଇକି ଆସିଛି ଦୁଇଟା। ତ ସେଥିରେ ରାଇତା ବେଶୀ ଦିଅନ୍ତିନି, କମ୍ କମ୍ ଦିଅନ୍ତି। ସେଥିପାଇଁ ମୁଁ ଏଇନା ଘରେ ରାଇତା କରୁଛି ଆମର। ଆଗ ଦୁଇଟା କାକୁଡ଼ି ନେଇଛି, ଆକୁ ଛଡ଼େଇକି ଆଗେ ଛୋଟ ଛୋଟ କାଟିଦିଏ। ଗାଇଜ୍, 2 ପ୍ୟାକେଟ୍ ବିରିୟାନୀ ଆଣିଦେଇଛି ମୁଁ, ଭେଜ୍ ବିରିୟାନୀ ଆମର ତ।
ଏଥର କଣ କମ୍ ଦେଇଛି?
ଏତିକି ଏତିକି ତ ଆଉ।
ନାଇଁ, ବେଶୀ ଦିଏ।
2 ପ୍ୟାକେଟ୍ ଦେଖିଲୁ, ରାଇତାଟା ତାର କେମିତି ଦେଇଛି, ନହେଲେ ମୁଁ କରିବି। ତ ଏଇ ରାଇତାଟା ଦେଇଛି ସେ, ଯେଉଁଟାକି ମମି ମନା କରୁଛି ଖାଇବାକୁ, କହୁଛି ଅସନା ପାଣି ଦେଇଥିବ।
ଏଇଟା ଖାଇବ ଚିଣ୍ଟୁ।
ମୁଁ ମୋ ପାଇଁ କରୁଛି ଏଇଟା, ତୁ ଖାଇବୁ।
ମୁଁ କାହିଁ ଖାଇବି?
ମୁଁ କାକୁଡ଼ି ଏଇଠି କାଟିକି ଥୋଇଛି, ତାକୁ ଏଇଥିରେ ଖସ ଖସ କରିକି ତାକୁ ଛୋଟ ଛୋଟ କରିଦେବି।
ତ ଚିଣ୍ଟୁ ଏବେ କାକୁଡ଼ି କାଟୁଛି ରାଇତା କରିବ ବୋଲି।
ପଡ଼ିଗଲା।
ଦହି ପାଣିରେ କ'ଣ କାକୁଡ଼ି ବେଶୀ ପଡ଼େ? କାକୁଡ଼ି ଟିକେ, ପିଆଜ ଟିକେ।
ପିଆଜ ଦୁଇଟା ଆଣିଛୁ ଭାଇ।
ପିଆଜ ବି ଏମିତି କରିବୁ?
ହଁ। ସୋ ଗାଇଜ୍, ଆମର 10 ବର୍ଷ କାଳର ପୁରୁଣା ଅଛି। ଏଇଟା କୋଉ ଏଇଟା?
ବିଟ୍ ଲୁଣ।
ବିଟ୍ ଲୁଣ, 10 ବର୍ଷ ପୁରୁଣା।
10 ବର୍ଷ ମୁଁ ଏବେ ଆଣିଥିଲି।
କେବେ ବା?
ରିଲାଏନ୍ସରୁ ଆଣିକି ସେଇଟା।
ଏ ହେଇଯାଇଛି ଏବେ କୋଉଠି? ଏବେ ତ ରିଲାଏନ୍ସ ଯାଇନୁ ବି।
ହଁ। କ'ଣ ଏବେ ବା ମୁଁ ଯାଇଥିଲି ବାବାଙ୍କ ସାଙ୍ଗେ।
ଏତିକି?
ହଁ।
ଏତିକି ତ?
ହଁ, ଲୁଣିଆ ହେଇଯିବ, ସେତିକି ଥାଉ।
ଆଉ ଏଇ ଲୁଣ?
ଅଳ୍ପ ଟିକେ।
ଏତିକି?
ହୁଁ।
ଏଇଟା ସବୁ?
ହଁ, ସେ ଡଙ୍କିରେ ଘାଣ୍ଟି। ଏଇଟା ହେଉଛି ଆମଚୁର ପାଉଡ଼ର।
ଏଇଟା କ'ଣ?
ଆମଚୁର।
ଆମଚୁର ନା ରାମଚୁର କ'ଣ ଯେ?
ହଁ, ଆମଚୁର ବା।
ଓହୋ।
ଏଇଟା ଆମ୍ବ ଗୁଣ୍ଡ।
ଏଇଟା ପକେଇଲେ କ'ଣ ହବ?
ଏଇଟା ଟିକେ ଭଲ ଲାଗେ ଆଉ ଟେଷ୍ଟ, ଖଟା ଖଟା।
ଏ ଯୋଉ ଇଏ କାଟିକି ପକେଇଥିଲେ ହେଇଥାନ୍ତା ଯେ।
ପାଣି ଦଉନୁ।
ଆହୁରି ପାଣି ଦଉନୁ।
ଆଉ କ'ଣ?
ପାଣି ଫିଲ୍ଟର ଆଣିଥିଲୁ ଟି?
ହଁ।
ହୁଁ, ଏଇଟା କେମିତି ବହଳିଆ ଦେଖାଯାଉଛି ସେଇଟା ଦେଖିଲୁ, କେମିତି ପାଣି ସେଇଟା।
ଏଇ କ'ଣ ଗାଜର ଟିକେ, ଧନିଆ ପତ୍ର ଦେଖିଲୁ, ଗୋଟିଏ ଦୁଇଟା। ଏଇଟା ଦେଖ, ଆମର ଘର ତିଆରି କେତେ ବଢ଼ିଆ ଦେଖାଯାଉଛି।
ଗାଜର, ଟମାଟୋ ସବୁ ପଡ଼ୁଛି, ସବୁ ଖାଇଦେବ।
ତ ବିରିୟାନୀ ଦହି ପାଣି ରେଡ଼ି ହେଇଗଲା। ଚିଣ୍ଟୁ ଗାଧେଇକି ଆସିଲେ ଖାଇବ। ତ ଆଜି ଆମେ ଖାଉଛୁ ବିରିୟାନୀ, ଦହି ପାଣି, ତରକାରୀ, ଶାଗ ଭଜା।
ଏଇଟା ଆମ ଦହି ପାଣି, ସେ ଦହି ପାଣି ତ ଆମେ ଖାଉନୁ। ଦହି ପାଣିଟା ଭଲ ଲାଗୁଛି।
ହଁ।
ସୋ ଗାଇଜ, ଏଇନା ଆମର ଲଞ୍ଚ ଚାଲିଛି। ମମି ଫେର ସେପଟେ ଥୋଇଛି ପଖାଳ ଭାତ କାଇଁ, ସେଠି ପଖାଳ ଭାତ ବି ଥୋଇଛି, ତାକୁ ବି ଖାଇବ।
ହଁ।
ମମି ଟିକେ ରାକ୍ଷସୀ ହେଇଗଲାଣି।
ହଁ।
ସୋ ଗାଇଜ, ଏଇନା ଆମେ ଖାଇସାରିଲୁଣି ବିରିୟାନୀ। ତାପରେ ମୋତେ ଇଚ୍ଛା ହେଲା ଟିକେ ପିଇବାକୁ, କ'ଣ ଗୋଟେ ଟିକେ ଭଲ ପିଇଥାନ୍ତି। ସେଥିପାଇଁ ଦହି ଟିକେ ଥିଲା, ମମି ବନେଇକି ନେଇ ଆସିଛି ଆମର ଲସି।
ବିରିୟାନୀ ଖାଇସାରିଲା ପରେ ଟିକେ ଲସି ଖାଇଲେ ମଜା ଲାଗେ।
ଓହ ଭାଇ ସାହାବ, ଦେଖି ପିଇକି କହିଲୁ କେମିତି ଲାଗୁଛି।
ରାଗ ରାଗ ପିଇ ଦେଇଥିଲା ଦହି ପାଣି, ସେନା ଟିକେ ମିଠା ମିଠା ପିଇବ।
ହଁ ବା। ଦେଖି ପିଇଲୁ, ଉଠେଇଛି। ଓ ମାଇ ଗଡ୍, ମୁଁ ଯାଉଛି ପିଇ, ମୁଁ ଆଉ ରହିପାରୁନି।
ତ ବହୁତ ଦିନ ପରେ ଅପା ଆସିଛନ୍ତି, ପିଣ୍ଟୁ ଆସିଛନ୍ତି।
ହ୍ୟାଲୋ। ଯାଉଛି ଚିଣ୍ଟୁ ଘରଠୁ ଯାଉଛି, ଆଇଲିଣି।
ଥଣ୍ଡା ହେଇଗଲା।
ଗାଇସ୍, ବହୁତ ଦିନ ପରେ ଆମର ଅପା ପୁଅ ଆମର ପିଣ୍ଟୁ ଆସିଛି।
ମେଘ ପକଉଛି କି ମା?
ତାକୁ କେତେଥର ଡାକିଲେଣି ଆସୁନି। ତାର ଏକ୍ଜାମ୍ ସରିଥିଲା ଯେହେତୁ ଯାଇକି ବୁଲାବୁଲି କରୁଥିଲା ସାଙ୍ଗମାନଙ୍କ ସହିତ ପୁରା ନା
ଚିଣ୍ଟୁ ଥଣ୍ଡା ପିଇ ଯାଇଛନ୍ତି,
ହଁ।
ପୁରା ଧୁମ୍ ଭିଡ଼ିଓ କରିକି ପୁରା ରେଡ଼ି। ଆଉ ଅନଉନି ବି, ଦେଖୁନୁ ଲାଜ ଅନାବେ।
ଯାଉଛି ଯିବି।
କାଲି ଆସିବ ବ୍ଲଗ୍ ହେଲା।
କାଲି।
ଆଉ